ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଏଇଟା ହଉଛେ ସକାଲର ଭିଡ଼ିଓ, ଯେନ୍ଟାକି ଟାଇମ୍ ହେଇଯାଇଥିଲାନ 8:30। ଆଉ ସକାଲୁ ଜଲଖିଆ କରୁନ୍ କରୁନ୍ ଟାଇମ୍ ତ ଜଲ୍ଦି ଏକା ହେଇଯାଏସି। ତ ଏଇଟା ଚକେଲ ବନେଇ ଦଉଛେଁ। ଆଉ ଯେନ୍ ଦିନ ଚକେଲ କରବେ ବୋଲେ ସେଦିନ ଲେଟ୍ ଏକା ହେବା। କାଁ ହେଲା ଯେ କହୁନ୍ ତ ବୋଇଲେ ନିକେ ସମସ୍ତେ ଗରମ ଗରମ ଖାଇବେ ଆଉ ଗୁଟ ଗୁଟ କରି ଗାତେଲ ଯିବେ ଆର୍ ସେମାନଙ୍କୁ ଦେଇତେଲ ଯିବ। ତ ଇଟା ସମସ୍ତଙ୍କର ଲାଗି ବୋଇଲେ ନିକେ ବଡ଼ ଦାଦା ଖାଲି ପୂଜାପୂଜି କରୁଛନ୍, ତ ଆମେ ଲୋପ୍ରା ବାପାକେ ଦେଇଦେଲୁନ, ମଝିଆ ଦାଦା ବି ଖାଇ ଖୁଆ ସାରିଲେନ। ତ ଏଟା ପିଠଉ ଟିକେ ଅଛେ ତାଲି ଅଗଲି ଯିବା, ତାର୍ ମାନେ ସେଟା ରଖିଥିମି। ତ ଏଇଟା ନିକେ ନାନୀ ମୁଇଁ ଖାଇବାର୍ ଲାଗି ଏଇଟା ବନଉଛେଁ ଗରମ ଗରମଟା। ଆଉ ଗରମ ଗରମ ଏକା ଖାଇଲେ ଏକା ଟେଷ୍ଟ ଲାଗ୍ସି, ଆରୁ ଯଦି ଚାଁ ହେଇଯିବା ଖାଇବେ ବୋଇଲେ ପୁରା ଟାନ୍ ହେଇଯାଏସି ଏନ୍ତା କରି ଯଦି ବନାବେ ବୋଇଲେ। ଆର୍ ସାଧା ସଫ୍ଟ କରି ବନାଲେ ତ ଠିକ୍ ହେସି। ତ ମୁଇଁ ଆଲୁ ତରକାରୀ କରିଦେଇଥିଲି। ଆଉ ଇଟା ତାର୍ ମାନେ ଚକେଲ କରୁଛେଁ ବୋଲେ ଲୋପା ବାପା ଘରକୁ ଦେଇ ସାରିଲିନ, ତାମାନେ ସେମାନେ ଖାଉନ୍ ଖାଉନ୍ ହେଇଯାଏସିନ। ଆଉ ଚକେଲ କରବେ ପୁରା ପେଚପେଚିଆ କାମ ଏକା, ତାମାନେ ସେଟା ତାୱା ବସେଇଥିବେ ଆରୁ ଠିଆ ଉଠିକରି କରତେଲ୍ ଯାଉଥିବେ ଆର୍ ଖାଇତେଲ୍ ଗଲେ ନିକେ ହେନ୍ତା ହେଇଯାଏସି। ତ ଇଟା ନାନୀ ମୁଇଁ କରି ଇଟା ଦୁଇ ଜଣ ଖାଏମୁ, କରତେଲ୍ ଯାଉଛୁଁ। ଆଉ ଇଟା ଅଧା ଖାଉଥିସୁଁ। ତାପରେ ଇଟା ତାମାନେ ଟିଫିନ୍ ଖାଇ ସାରିଲୁନ ଯେନ୍ଟାକି ଚକେଲ। ଆଉ ତାପରେ ଇଟା ଚାହା ଟିକେ ଟିକେ ବନଉଛୁଁ, ପିଇମୁ। ଆଉ ଜାଣା ଟିକେ ଖାଇସାରିଲା ପରେ ନିକେ ଚାହା ଟିକେ ନି ପିଇଲେ ଅଭ୍ୟାସ ହେଇଯାଇଛେ ଯେ ଭଲ୍ ନି ଲାଗେ। ନେହେଲେ ତ ଇହାଦେ ବି ପିଇଥିସୁଁ। ଆଜି ନିକେ ସବୁ କାମ୍ ଧାମ୍ ତାମାନେ ରନ୍ଧା ବଢ଼ା ସବୁ ସରବା, ଆଉ ତାର୍ପରେ ଯେନ୍ଟା ହଉ କଫି ଥିଲେ କଫି ଟିକେ ଟିକେ, ନି ହେଲେ ଚାହା ଟିକେ ଟିକେ ହେଲେ ବି ପିଇସୁଁ। ସବୁଦିନ ଗୁରସ୍ ଚାହା ପିଇସୁଁ ହେଲେ ନାଇଁନ, କେନ୍ ଦିନ ଲାଲି ଚାହା ବି ବନେଇ କରି ପିଇସୁଁ, ହେନ୍ତା କିଛି ନିସେ। ବାକି ଭଲ୍ ଲାଗ୍ସି ହେନ୍ତା କରି ଯଦି ଖାଇବେ ଟିକେ ଆରୁ ମଝିରେ ପିଇବେ ବୋଇଲେ ତାମାନେ ଫୁର୍ତ୍ତି ଲାଗ୍ସି ବୋଲସନ୍ ଯେନ୍, ହେନ୍ତା କଥା। ଅଭ୍ୟାସ ହେଇଗଲା, ସେ ନିଶା ଯେନ୍ତା ବୋଲସନ୍ ହେନ୍ତା ଚାହାର ନିଶା ଏଇଟା। ବୋଇଲେ ଚାହା ହେଲେ ଯେ ଚଲବ। ବୋଇଲେ ସକାଳ ବେଲି ନିହାତି ସକାଳୁ ତ ଉଠିକରି ଯେନ୍ଟା ପୂଜା ପାଠ ସବୁ ସାରିକରି ଚାହା ଟିକେ ଟିକେ ପିଇସୁଁ। ତାର୍ପରେ ଫେର୍ ଖାନା ପିନା ସରିଲା ପରେ ପିଇସୁଁ। ବୋଇଲେ ହେନ୍ତା କରି ଏବେ ମୁଇଁ ଚାହା ବହୁତ ଅଭ୍ୟାସ ହେଇଗଲିନ। ଆଗ ମୁଇଁ ନି ପିଉଥେ, ସକାଳୁ ଥରେ ନ ପିଉଥିଲି। ଆଉ ଏବେ ନିକେ ଇନିକେ ଆଇଲା ଦିନୁ ନିକେ ମୋର୍ ଚାହା ପୁରା ବହୁତ ଅଭ୍ୟାସ ହେଇଗଲାନ। ଆଗ ତ ବହୁତ ଚାହା ବନଉଥିଲେ, ଏବେ ଟିକେ ପାଲକର କମ୍ ହେଲାନ। ମୋର୍ ଶାଶୁ ଥିଲା ବେଲେ ବହୁତ ଚାହା ବନଉଥିଲୁ, ପୁରା ଗୁଟେ କଢ଼େଇରେ କଢ଼େଇ ବନଉଥିଲେ। ବୋଲେ ହେଟା ସୋର୍ ପଡ଼୍ସି। ମୁଇଁ ନାନୀକେ ସବୁଦିନ କହେସି, ମୁଇଁ ଆଇଲା ବେଲେ ନିକେ ଦେଖଲା ବେଲକେ ପୁରା କେନ୍ତା ଲାଗେ ମତେ, ତୁମେ ଚାହା ଯେନ୍ ବନଅ ବୋଲେ। ଆଗ ପିଅନ୍ ହେନ୍ତା ପିଉଥିଲେ। ତ ସବୁ ଜଲଖିଆ ପତର୍ ଖାନା ପିନା ସବୁ ସରିଗଲା ପରେ ଇଟା ରନ୍ଧା ବଢ଼ା ଆରମ୍ଭ କଲିନ। ଆଜିକା ହେନ୍ତା କିଛି ଆଗରୁ ନାଇଁ କରିନ, ଚକେଲ କଲେ ଟିକେ ଅଲଗାଟା କରିନି ହୁଏ। ତ ଦାଏଲ୍ ଖାଲି ବସେଇ ଦେଇଥିସି ଯେନ୍ ଆଡ଼େ ବୋଲେ ଆଜି ଲାଇନ୍ଟା ପଲେଇଛି ଇଣ୍ଡକ୍ସନ୍ ଆଡ଼େ, ହେଥିର ଲାଗି ଇଆଡ଼େ କରୁଛେଁ ବେଶୀ କରି। ତ ଇଟା ଚାଲୁନ୍, ଇଟା ଭାଜିଦେମା ପୁଟଲ୍କେ ସବୁ ମିଶେଇ କରି, ଯେନ୍ଟାକି ପୁଟଲ୍ ପୁଟାଲ୍ ଆଉ ଆଲୁ କରି ଆଉ ତରକାରୀ କରବାର୍ ଲାଗି। ବୋଲେ କେନ୍ତା କରି ତରକାରୀ କରୁଛେଁ ଆପଣମାନଙ୍କର୍ ସାଙ୍ଗେ ଇଟା ସେୟାର କରୁଛେଁ। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୂଳରୁ ଶେଷ ତକ୍ ଦେଖୁନ୍ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ। ତ ଦେଖୁନ୍, ଏଟା ମୁଇଁ ପୁଟଲ୍ ଆଲୁକେ ଆଗ ଭାଜିଦେଲି ଆଉ ସେ ତେଲରେ ନିକେ ଏଇଟା ଚିପ୍ସକେ ଛାନି ଦଉଛେଁ। ବୋଇଲେ ଅଟକେଇ କରି ଯଦି ଖାଇଲା ଟାଇମ୍ରେ କରବେ ବୋଲେ ନିକେ ବହୁତ ଟାଇମ୍ ହେଇଯିବା ଗରମ ଗରମ ବୋଇଲେ ବି, ଆଉ ସବୁ ହେନ୍ତା ଗରମ କର୍ମି ବୋଇଲେ ବି ନି ହୁଏ। ତ ଆମର୍ ଘରେ ରାନ୍ଧି ସାରିଲେ ଯେ କାମ୍ ଉସରିସି, ନି ହେଲେ ନି ହୁଏ। ବୋଇଲେ ହେଥିର ଲାଗି ମୁଇଁ ଆମେ ଯେତେ ଜଲ୍ଦି ହେସି ସେତେ ରାନ୍ଧିଦେସୁଁ। ଆଉ ଯେନ୍ଟା ତାମାନେ ଗରମଟା ରାନ୍ଧବାର୍ କଥା ସେଟା ମାନେ ଟିକେ ଲେଟ୍କେ ଶାଗ୍ ସୁଗା ହେନ୍ତାଟା ମାନେ ପଛେ ରାନ୍ଧସୁଁ। ତ ଏଇଟା ନିକେ କୁବି ଆଲୁ ଆଉ ଯେ ବାଇଗନ୍ କରି ହେଟା ଛାନି ଦଉଛେଁ, ଚିପ୍ସ କରିଦଉଛେଁ। ଆଉ ପୁଟଲ୍କେ ହେଟା ତରକାରୀ କରିଦେମି ଖାଲି ପୁଟଲ୍କେ। ଆଉ ଆଲୁ ଗୁଟେ ଦେଇଛେଁ କାଏଁ ସେ ବାଗିର୍ ଲାଗୁଛେ। ବୋଇଲେ ହେଟା ଦେଇକରି ତାମାନେ ଆଗ ହେଟା ପୁଟଲ୍କେ ଛାନିଦେଲି ଆର୍ ରଖିଦେଲି। ତାପରେ ସେ ତେଲ୍ ଗରମ ହେଇଥିଲା କିନି ବୋଇଲେ ସେଥିରେ ହେଟାକେ ଦେଇଦେଲି। ଆଉ ଏଇଟା ଫେର୍ ତେଲ୍ ବସେଇଦେଲିନ, ଆରୁ ଯେ ହେଟା ଅଦା ଲେସୁନ୍ ସବୁ ବାଟଲାଟା ଥିଲା। ତ ମୁଇଁ ତ ହେନ୍ତା ବଟା ଟିକେ ରଖିଥିସି, ଆଉ ଜିରା ଧନିଆ ଦିନେ ବାଟିକରି ରଖିଥିଲି ଯେ ବହୁତ ଅସ୍କଟିଆ ହେଲା, କାଁ ହେଲା ଯେ କିଏ ଜାନେ। ତ ସେଦିନୁ ନିକେ ଆନି ବାଟବା, ଏଇଟା ଗୁଣ୍ଡଟା ଟିକେ ବ୍ୟବହାର କରୁଛେଁ ବେଶୀ କରି। ତ ଯେନ୍ ଦିନ ରାନ୍ଧିଲେ ନିକେ ସେଦିନ ସାଙ୍ଗେ ସାଙ୍ଗେ ଜିରା ଧନିଆକେ ବାଟି ଦେଇକରି ଲଗଉଛେଁ। ତ ହେଟା ଦେଖୁନ୍, ମସଲା ଯେନ୍ ଉଇଲ୍ ଉଲା ଭାଜି ସାରିଲା ପରେ ନିକେ ସବୁ ତାର୍ ମାନେ ଯେନ୍ ଉଇଲ୍ ବୋଲସିନ, ଉଇଲ୍ ଲେସୁନ୍ ପେଷ୍ଟରଟା। ଆଉ ତାପରେ ଏଟା ଗୁଣ୍ଡ ମସଲା ସବୁ ଦେଇଦେଲି, ଯେନ୍ଟାକି ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ତାପରେ ହେଟା ଉଇଲ୍କେ ତାମାନେ ଫଡ଼ା ଫଡ଼ା କରି କାଟି ଦେଇଥିଲି ଆର୍ ସେଥିରେ ଏକା ଭାଜିଦେମି। ତ ପୁଟଲ୍ କେ ନିକେ ଏନ୍ତା କରି ରାନ୍ଧିଲେ ବହୁତ ଭଲ୍ ଲାଗ୍ସି, ଆଉ ଝୋଲ୍ କରବେ ବୋଇଲେ ଭଲ୍ ନି ଲାଗେ, ପେଚ୍ କର୍ସି ଯେନ୍ତା କଲେ ବି। ତ ଏଇଟା ମସଲାକେ ପୁରା ଭାଜିଦେମା ଟିକେ। ଆଉ ପୁଟଲ୍ ଏନ୍ତା ସୁଖା ସୁଖା ସବୁ ଯେନ୍ଟା ରାନ୍ଧିଲେ ଭଲ୍ ଲାଗ୍ବା। କାଁ ହେଲା ଯେ ପୁଟଲ୍ ଏନ୍ତା ଜିନିଷ୍ଟେ ଯେ ନିକେ ଖାଏସୁଁ ପରିବା ବୋଲିକରି, ବାକି ନିକେ ପେଚ୍ କର୍ସି ଯଦି ଝୋଲ୍ କରିଦେବେ ବୋଇଲେ। ଆର୍ ବାକି ଜହ ଲୋକ୍ ଥିବେ, ରୁଟି ରୁଟାରେ ଅଧା ଲୋକ୍ ଖାଏସନ୍, ତ ସେଥିର ଲାଗି ନିକେ ଟିକେ ଝୋଲ୍ କରବାକେ ପଡ଼୍ସି। ବାକି ପୁଟଲ୍କେ ଏନ୍ତା କରି ରାନ୍ଧିଲେ ବହୁତ ଭଲ୍ ଲାଗ୍ସି, ତାମାନେ ଖାଏବାକେ ଭଲ୍ ଲାଗ୍ସି। ଆଉ ଇ ପୁଟଲ୍ରେ ଦେଖୁନ୍, ଖାଲି ପୁଟଲ୍ ପୁଟଲ୍ ଇଟା ଦେଇଦେଇଛେଁ, ଯେହେତୁ ଆଲୁ ଉଲା ସବୁ ଚିପ୍ସ କରିଛେଁ ସେଥିର ଲାଗି। ତ ସେଟା ସବୁ ଦେଇ ସାରିଲା ପରେ ନିକେ ଦେଖୁନ୍, ନୁନ୍ ବି ଦେଇଦେଲି ଲାଗ୍ବାର୍ ଏତେ। ଆଉ ହେଟା ଗୁରସ୍ରେ ନିକେ ଅମୁଲ ଟିକେ ଦେଇ ଦେଇକରି ଦେଇଦେଲି, ସର୍ ଯେନ୍ ଥିସି ଆମର୍ ଗୁରସ୍ ଫ୍ରେଶଟା ପୁରା ସେଟାକେ ଆର୍ କାଢ଼ି ଦେଇଥିଲି, ଆଉ ହେଟା ଫେଣ୍ଟି ଦେଇକରି ଦେଇଦେଲି। ଆର୍ ସେଥିରେ ନିକେ ସେ ପାଏନ୍, ତାମାନେ ସେ ଗୁରସ୍ ଗ୍ଲାସ୍ରେ ଏକା ପାଏନ୍ ଟିକେ ଦେଇକରି ଏଥି ଦେଇଦେମି ବୋଇଲେ ବେଶୀ ଝୋଲ୍ ବି ନି ହୁଏ ଆଉ ପୁଟଲ୍ ବି ସିଝିଯିବା। ତ ଏନ୍ତା କରି ପୁଟଲ୍କେ ରାନ୍ଧି କରି ଡେଲି ବି ଖାଇବେ, କିଛି ମସଲା ତସଲା ବି ବେଶୀ ଦରକାର୍ ନି ପଡ଼େ, ପୁରା ନର୍ମାଲି। ଯଦି ଗୁରସ୍ ନି ଥିବା ବୋଇଲେ ନିକେ ଅମୁଲ ଟିକେ ବି ଯଦି ଥିବା ବୋଇଲେ ବି ସେଟା ବି ଗୁଲି କରି ଦେଇଦେବେ, ବହୁତ ବଢ଼ିଆ ହେସି। ଆଉ କାଜୁ ମଗଜ କିଛି ଦରକାର୍ ନି ପଡ଼େ ଏଥିରେ ଦେବାର୍ ଲାଗି। ତ ପୁଟଲ୍ ସେ ରସା ବାଗିନ୍ ବି ହେଇଯିବା ଆଉ ଖାଇବାକେ ବି ଟେଷ୍ଟି ଲାଗ୍ବା, ତାମାନେ ପୁଟଲ୍କେ ବିଦବିତା ବି ନି ହୁଅନ୍। ତ ଇହାଦେ ନିକେ ଇଟା ଦେଇଦେଲିନ, ସୁର୍ଷୋ ମିର୍ଚା ପରଝି ଦେଲିନ। ତ ଇଟାକେ ବାଇଗନ୍ ଭର୍ତ୍ତା କର୍ମି, ସେଥିର ଲାଗି ବୋଇଲେ ସୁର୍ଷୋ ଦେଇଦେଲି ଆରୁ ଶୁଖା ମିର୍ଚା ପରଝିଲେ ଜହ ବଢ଼ିଆ ଲାଗ୍ସି ଏନ୍ତା ଭର୍ତ୍ତା କରବେ ବୋଇଲେ। ତ ଉଇଲ୍ ଉଲାକେ ଇଟା ଭାଜିଦେମା। ତ ବାଇଗନ୍ ପୁଡ଼େଇ ଦେଇଥିଲୁ। ଆଉ ସବୁଦିନ ତ ବାଇଗନ୍ର ହେନ୍ତା ନୂଆ ନୂଆ ଗୁଟେ ଗୁଟେ କଲେ ଭଲ୍ ଲାଗ୍ସି ଭଜା, କେନ୍ ଦିନ କେନ୍ ଦିନ କାଣା ବୋଇଲେ ଆଜି ଇଟା ବାଇଗନ୍ ଭର୍ତ୍ତା ଟିକେ କରିଦେମା। ତ ଉଇଲ୍ ଟିକେ ଭାଜିଦେମା ଟିକେ ଲାଲ୍ କରି। ତ ସମସ୍ତେ ତ ବାଇଗନ୍ ଭର୍ତ୍ତା କରସନ୍, କିଏ ସାଧା କରି ବି ପୁଡ଼େଇ ଦେସି, ଗୁରସ୍ ଦେଇକରି କଲେ ବି ହେସି, ଏନ୍ତା କରି କଲେ ବି ହେଇଯାଏସି। ତ ବେଶୀ କରି ନିକେଁ ପାତଲ୍ଘଣ୍ଟା, ଅଦା, ଲେସୁନ୍, ଅଦା ଟିକେ ଦେବେ ବୋଇଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଧନିଆ ପତର୍ ଥିବା ବୋଇଲେ ଧନିଆ ପତର୍ ବି ଟିକେ ଦେଇଦେବେ। ତ ଏଇଟା ଭଜା ହେଇଗଲାନ। ତ ଦେଖୁନ୍, ଉଇଲ୍ ଉଲା ଭାଜି ହେଇଗଲାନ ବୋଇଲେ ନିକେଁ ହେଥି ପାତଲ୍ଘଣ୍ଟା ଯୁଡ଼େ ଦେଇଦେଇଛେଁ ଛୋଟ୍ ଛୋଟ୍ଟା। ତ ପାତଲ୍ଘଣ୍ଟା ଟିକେ ଦେଲେ ଏଭର୍ ପାତଲ୍ଘଣ୍ଟା ଅଧା ଖଟା କରୁଛେ ଗୁଟେ ଗୁଟେ, ଆର୍ ଗୁଟେ ଗୁଟେ ନି ଖଟା କରବାର୍। ଗୁଟେ ସେ ଛୋଟ୍ ଛୋଟ୍ଟା ବାଗିନ୍ଟା ଏଟା ଖଟା ନି କରବାର୍, ବଡ଼୍ ବଡ଼୍ ଟିକେ ଲାଲ୍ ଲାଲ୍ ବାଗିନ୍ଟା ଖଟା କରୁଛେ। ତ ଇହାଦେ ଏଇଟା ବାଇଗନ୍କେ ଲଗେଇଦେମା। ଆଉ ଯେ ନୁନ୍ ଟିକେ ଦେଇଦେମା ଯେତେ ଲାଗ୍ବାର୍ ଅନୁସାରେ, ଆର୍ ସେଟାକେ ପୁରା ତାମାନେ ଘାଣ୍ଟି ଦେମା, ଭଲ୍ସେ ମିଶେଇଦେମା ତାର୍ ମାନେ ଭର୍ତ୍ତାକେ। ଆର୍ ସାଧା କରିକରି ଗୁରସ୍ ଦେଇକରି କଲେ ବି ସେଟା ଗୁଟେ ଅଲଗା ଟେଷ୍ଟ ଲାଗ୍ସି। ତ ଆମର୍ଟା ହେଇଗଲାନ, ଆଉ ଇଟା ପରଝନା ଦେଇଦେମି ଆଘ ଦାଏଲ୍ ଥି। ଦାଏଲ୍ କରିଦେଇଥିଲି ନ। ଆଉ ଇଟା ଦେଖୁନ୍, ଇଟା ଦହି ବୁନ୍ଦି ବାଗିନ୍ କରିଛେ ନିକେଁ, ସେଥିରେ ଇଟା ପରଝିମି ବୋଲି କରିଦେଲି। ଆଘ ଏଟା ପରଝନା ଯେନ୍ଟା ନିକେଁ, ସେଟା ସୁର୍ଷୋ ଯେନ୍ଟା ଆଘ ଟିକେ ପରଝି ଦେଲି, ତାପରେ ହେଥିରେ ମିର୍ସିଙ୍ଗା ପତର୍ ଦେଇଦେଲି ବୋଲେ ଗୁଟେ ପରଝନାରେ ଦୁଇଟା ଥିରେ କାମ୍ ଦେବା। ତ ଇଟା ରଖିଦେଇଛେଁ ପରଝି ପୁରଝା କରି। ଆଉ ତାପରେ ଇଟାକେ ଶାଗ୍କେ ରାନ୍ଧି ବୋଲେ ଏଟା ନିକେଁ ମେଲା ହେଇଥିଲା ବୋଇଲେ ନିକେଁ ସେଟାକେ ତାମାନେ ମିର୍ସିଙ୍ଗା ପତର୍ ଦେଇକରି ପରଝି ଦେଇଛେଁ। ଆଉ ଦାଏଲ୍ରେ ଟିକେ ଆଘ ସୁର୍ଷୋ ସୁର୍ଷା ଦେଇଦେଲି, ତାପରେ ହେଟା ଦହି ବୁନ୍ଦି ବନାମି ବୋଲି ସେଥିରେ ହେଟା ପରଝନା ଦେବାର୍ ଲାଗି ପରଝି କରି ରଖିଦେଇଛେଁ। ତ ଇଟାକେ ନିକେଁ ଟାଇମ୍ ବି ହେଇଯାଇଥିଲାନ କିନି ବୋଇଲେ ଶାଗ୍ ଇଟା ରାନ୍ଧିଦେମି ଗରମ୍ ଗରମ୍ଟା। ତ ଆଜି ଟିକେ ଲେଟ୍ ହେଲା ରାନ୍ଧବାର୍ଟା, ସେଥିର ଲାଗି, ନି ହେଲେ ପଛେକା ରାନ୍ଧସି ଶାଗ୍ ଦିନେ ଦିନେ, ଆର୍ ଦିନେ ଦିନେ ଜଲ୍ଦି ବି ରାନ୍ଧିଦେସି ହେନ୍ତା ନି। ଆର୍ ଶାଗ୍ ବାକି ନିକେଁ ଗରମ୍ଟା ଖାଏବେ ବୋଇଲେ ଭଲ୍ ଲାଗ୍ସି। ତ ଇଟା ଆମର୍ ଶାଗ୍ରେ ନୁନ୍ ଟିକେ ଦେଇଦେମା, ସୁର୍ଷୋ ଆରୁ ଲେସୁନ୍ ତ ହେଟା ପରଝି କରି ଶୁଖା ମିର୍ଚା ଦେଇକରି ତାମାନେ ଫୁଟନ୍ ପରଝି ଦେଲି। ତାପରେ ଇଟା ଶାଗ୍କେ ରାନ୍ଧିଦେମା ଏନ୍ତା କରି। ଆଉ ଶାଗ୍ ବି ଇଟା ଟାଇମ୍ ବି ହେଇଥିଲାନ, 11:30, 12 ପାଖାପାଖି ପୁରା ହେଇଯାଇଥିଲାନ। ତ ଶାଗ୍ ସିଆଡ଼େ ହଉଛେ, ଆର୍ ଇଆଡ଼େ ନିକେଁ ଦହି ଥିଲା, ଆଉ ଯେ ହେଟା ବୁନ୍ଦି ମୁଇଁ ନିଜେ ଘରେ ବନେଇଛେଁ ହେଟା। ଆଉ ଘିନ୍ଲା ବୁନ୍ଦିନୁ ନିକେଁ ଘରେ ବନାଲା ବୁନ୍ଦିର ଦହି ବୁନ୍ଦି ବହୁତ ଟେଷ୍ଟି ଲାଗ୍ସି, ଏନ୍ତା କରି ବନେଇ ଦେଖିବେ ବି। ତ ପୁରା ଅତି ସହଜିଆ ବି, ହେନ୍ତା କି ଦରକାର୍ ବି ନି ପଡ଼େ। ଟିକେ ବେସନ୍ ଗୁଲି ଦେବେ, ଆଉ ଯେ ଜାଲି ଚଟୁ ଥିବା, ଯେନ୍ ଭାତ୍ ରାନ୍ଧସୁଁ, ହେ ଚଟୁରେ ନିକେଁ ଦେଇ ଦେଇ କରି ଛାନିଦେବେ, ଆର୍ ଅଲଗାଟା କିଛି ଦିଆ ନି ପଡ଼େ। ବୋଇଲେ ମୁଇଁ ଇଥିରେ ନିକେଁ ଦେଖୁନ୍, ଇଟା ଦହି ବୁନ୍ଦି ତ ନିଜେ ଘରେ ବନେଇଥିଲି, ପାଏନ୍ରେ ବି ହେଥିରେ ପକାବାକେ ନି ପଡ଼େ, ବହୁତ ସଫ୍ଟ ହେଇଯାଏସି। ତ ଦହି ବି ପୁରା ଫ୍ରେଶଟା ଥିଲା। ତ ସେଥିରେ ନିକେଁ ହେଟା ପଚଫୁଟନ୍ ବୋଲଛେ, ସୁର୍ଷୋ ଆଉ ଯେ ଯେନ୍ ଆମର୍ ମିର୍ସିଙ୍ଗା ପତର୍ ଫୁଟେଇଥିଲି ସେଟା ଦେଇଦେଲି। ତାପରେ ଜିରା ଗୁଣ୍ଡ ଆର୍ ମିର୍ଚା ଗୁଣ୍ଡ କଲାଟା ଥିଲା, ଯେନ୍ଟା ଗୁଟେ ଥି ପୁରା ଜିରା ଗୁଣ୍ଡ କରିଦେଇକରି ଆଗରୁ ରଖିଥିଲି ଭାଜଲାଟା, ତ ସେଟା ପକେଇଦେଲି। ଆଉ ନୁନ୍ ଦେଇ ଦେଇଥିଲି ନ ସେଥିରେ ବୋଇଲେ ନିକେଁ ନୁନ୍ ଆର୍ ନି ଦେଇନ, ଆଗରୁ ଦେଇ ଦେଇଥିଲି ନ। ତ ଦେଖୁନ୍, ଏଟା ଦାଏଲ୍ ହେଇଯାଇଥିଲାନ। ଆଉ ଏଇଟା ଦହି ବୁନ୍ଦି, ଦହି ବୁନ୍ଦି ବହୁତ ଟେଷ୍ଟି ଲାଗୁଥିଲା, ଯେହେତୁ ଘରେ ବନାଲାଟା ବୁନ୍ଦି ବୋଲିକରି। ଆଉ ଯେ ରନ୍ଧା ବଢ଼ା ବି ଦେଖୁନ୍ ସରିଗଲାନ ସବୁ। ତ ଇଟା ଦେଖୁନ୍ ଫୁଲ୍ ଗଛ୍, ଯେନ୍ଟା କି ଆମେ ଠକେ ପଡ଼ିଗଲୁ। ଆଉ ଇଟା ଧଲାଟା ହେଲା ଅପରାଜିତା, ଯେନ୍ଟା କି ଜଗେଇଥିଲି ମଞ୍ଜି ଆନିକରି କଲାଟା ବୋଲିକରି। ଆଉ ଯେନ୍ ଆମେ ମଗେଇଥିଲୁ ନି ଗଛ୍ ଅପରାଜିତା, ସେଟା ଖାଲି ନିଲିଆଟା ଖାଲି ଫୁଟୁଛେ। ଯେନ୍ ତିନିଟା ଗଛ୍ ହେଇଛେ ନି, ସବୁ ନିଲିଆଟା ହେଲା। କାହିଁ କଲର୍, କାହିଁ କାଣା କିଛି ନାଇଁ, ପୁରା ଅତି ଠକି ଦଉଛନ୍ ପୁରା ଅନଲାଇନ୍ ଯଦି ମଗାବେ ବୋଇଲେ। ତ ସେଥିର ଲାଗି ନିକେଁ ବହୁତ ଇଟା ଲାଗଲା ପୁରା। ଦାମ୍ ଦେଇକରି ମଗାବେ ସବୁ ଜିନିଷ୍ ଏନ୍ତା ମଞ୍ଜି ମାନେ, ଆଉ ଯଦି ନି ହେଲେ ନିକେଁ ବହୁତ ବାସି, ଯଦି ଲାଲ୍ କଲର୍ ଗୁଟେ ହେଲେ ଫୁଟିଥା କି ହଳଦିଆ କଲର୍ ବୋଇଲେ ନିକେ ଭଲ୍ ଲାଗିତା। କଲାଟା ଆଉ ଧଲାଟା ତ ମିଲୁଛେ। ତ ଦେଖୁନ୍, ଇଟା ଆମର୍ ଟେବୁଲ୍ ଗୁଲାପ ବି କେତେ ସେଦିନ ତ ମୁଇଁ ଦେଖିଥିଲି, ଫେର୍ ବି ପୁରା ଫୁଟୁଛେ ଯେ ବହୁତ ସୁନ୍ଦର ଲାଗୁଛେ। ଆଉ ଏନ୍ତା କଲର୍ଫୁଲ୍ ହେଇଥିଲେ ସୁନ୍ଦର ଲାଗ୍ସି। ତ ଏଇଟା ମୁଇଁ ସବୁ ରନ୍ଧାବଢ଼ା ସରିଲା ପରେ ଟିକେ ଭିଡ଼ିଓ ଟିକେ କର୍ସି ବୋଇଲି। ଆଉ ସବୁ ସାର୍ ବି ଆର୍ ବସିଥିବେ, ଫୁଲ୍କେ ଦେଖୁଥିବେ ବୋଇଲେ ମନ୍ ପୁରା ଯେନ୍ ଅଲଗା ତାମାନେ ଅଶାନ୍ତି ହେଇଥିବା ବୋଇଲେ ପୁରା ଶାନ୍ତ ଲାଗ୍ସି। ଆଉ ଫୁଲ୍ ଗଛ୍କେ ଦେଖିବେ ବୋଇଲେ ସେଟା ସବୁ ପାସରି ଦେବେ, ଭଲ୍ ଲାଗ୍ସି। ତ ହେଟା ଥିଲା ଆମର୍ ଅପରାଜିତା ଗଛ୍, ଯେନ୍ଟାକି ଠକେ ପଡ଼ିଗଲୁ। ଦେଖୁନ୍, ଇଟା ଦୁଇଟା ନ ତିନିଟା ନ ଗଛ୍ ହେଇଛେ ବୋଇଲେ ସେଟାକେ ଯତନରେ ନିକେ ବଢ଼େଇକି ଉପରକେ ତାମାନେ ବଟେଇ ଦେଇଛେଁ ଫୁଲ୍ ଫୁଟବା ବୋଲି।